ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୀନ ରାଶି ଓ ମୀନ ଲଗ୍ନ ବ୍ୟକ୍ତିଙ୍କ ବିଶେଷରେ ଆଲୋଚନା କରିବା। ଜାତକର ଦ୍ୱାଦଶତମ ରାଶି ମୀନ ରାଶି। ପୂର୍ବ ଭାଦ୍ରବ ମୀନ 25 ବିଭକ୍ତ 12 ମାନବଗଣ। ବୃହସ୍ପତି ମହାଦଶା 16 ବର୍ଷ। କ୍ଷେତ୍ରାଧିପତି ବୃହସ୍ପତି। ନାମ ରାଶି ଦ ଦି। ଉତ୍ତର ଭାଦ୍ରବ ମୀନ 26 ବିଭକ୍ତକ 12 ମାନବଗଣ। ଶନି ମହାଦଶା 19 ବର୍ଷ। ମିତ୍ରାଧିପତି ବୃହସ୍ପତି। ନାମ ରାଶି ଦୁ ଧ ଝ। ରେବତୀ ମୀନ 27 ବିଭକ୍ତକ 12 ଦେବଗଣ। ମିତ୍ରାଧିପତି ବୃହସ୍ପତି ଏବଂ ବୁଧ ମହାଦଶାଙ୍କ 17 ବର୍ଷ। ତ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଆମେ ସମୟ ଆଲୋଚନା କରିବା। ଉକ୍ତ ବ୍ୟକ୍ତିତ୍ୱ ବୃହସ୍ପତି କ୍ଷେତ୍ରାଧିପତି। ଉକ୍ତ ଲଗ୍ନର ବ୍ୟକ୍ତି ବିଶେଷ ବିଚକ୍ଷଣ, ବୁଦ୍ଧିମନ୍ତ ଓ କୌଶଳୀ, ଗୁଣବନ୍ତ, ନିୟମର ବଶବର୍ତ୍ତୀ ହୋଇ ଚଳିଥାନ୍ତି। ଧୀରମତି, ବିଚକ୍ଷଣ ବୁଦ୍ଧି, ନାଟ ସଙ୍ଗୀତରେ ପ୍ରିୟ, ଧର୍ମଶାସ୍ତ୍ର ଚର୍ଚ୍ଚା କରିବାର ଆଗଭର, ବଚନ ମଧୁର ଏବଂ ଲୋଭାସକ୍ତ, ଶତ୍ରୁ ଦମନକାରୀ, ବିଦେଶ ଯାତ୍ରା କରିବାର ସୁଯୋଗ ସୁବିଧା ଥାଏ ଏବଂ ସୁନାମ ଧନ୍ୟକାରୀ। 25 ବିଭକ୍ତକ 12 ପୂର୍ବାଦ୍ର ମୀନ ମାନବଗଣ। ଉକ୍ତ ବ୍ୟକ୍ତିବିଶେଷ ରୂପବନ୍ତ, ଦୟାଶୀଳ, ବିଦ୍ୱାନ ଏବଂ ସକଳ କାର୍ଯ୍ୟରେ ନିଯୁକ୍ତ, ଶକ୍ତିଯୁକ୍ତ। ପିତାମାତା, ଦେବତା, ଗୁରୁଙ୍କଠାରେ ଭକ୍ତି ଓ ଧର୍ମକୁ ଆଖି ଆଗରେ ରଖି ଚଳିବା ସ୍ୱାଭାବିକ ଏମାନଙ୍କର ଲକ୍ଷଣ। ଉକ୍ତ ବ୍ୟକ୍ତିବିଶେଷର ମହିଳାମାନେ ବ୍ରତ ଉପାସନାରେ ଉତ୍ସାହୀ, କାହାରି ଅନିଷ୍ଟ ନଥାନ୍ତି, ଶିଷ୍ଟାଚାରୀ ଏବଂ ଧୈର୍ଯ୍ୟବନ୍ତ, ଅମୃତ ହସ୍ତା। 26 ବିଭକ୍ତକ 12 ଶନି ମହାଦଶା 19 ବର୍ଷ। ମିତ୍ରାଧିପତି ବୃହସ୍ପତି। ଉକ୍ତ କ୍ଷେତ୍ରରେ ବ୍ୟକ୍ତିବିଶେଷ ଜନ୍ମଲାଭ କରିଥିଲେ ସୁନ୍ଦର ସ୍ୱାସ୍ଥ୍ୟ, ରୂପବନ୍ତ ଏବଂ ତୀର୍ଥାଭିଳାଷୀ, ବହୁ କୁଟୁମ୍ବ, ଉତ୍ତମ ବକ୍ତା ଏବଂ ଖୁସିଦାୟକ ଏବଂ ଶତ୍ରୁ ବିଜୟୀ, ଚଞ୍ଚଳମତି। ଏମାନଙ୍କର ବୁଦ୍ଧି ଜ୍ଞାନ ବଳରେ ଖ୍ୟାତି ଅର୍ଜନ କରିଥାନ୍ତି। କ୍ଷଣକୋପୀ ଏବଂ ଅର୍ଥ ଅନର୍ଥର କାରଣ ଉପୁଜାନ୍ତି। ଉକ୍ତ କ୍ଷେତ୍ରରେ ମହିଳାମାନେ ଧୀରମତି, ବହୁ ଗୁଣ ବିଶିଷ୍ଟ, ଶିଷ୍ଟାଚାରୀ, ଦେବତା ଗୁରୁଜନଙ୍କ ପ୍ରତି ଅତ୍ୟନ୍ତ ଭକ୍ତି। 27 ବିଭକ୍ତକ 12 ରେବତୀ ମୀନ। ଦେବତାଗଣ, ମିତ୍ରାଧିପତି ବୃହସ୍ପତି ଏବଂ ବୁଧ ମହାଦଶା 17 ବର୍ଷ। ପିଲାଟି ଜନ୍ମ ଲାଭ କଲେ ବୁଧ ମହାଦଶାରେ ଜନ୍ମ ହିଁ ହୋଇଥାନ୍ତି। ରୂପବନ୍ତ ଏବଂ ଭାଗ୍ୟବାନ, ଦେବ ଅଂଶୀ ଏବଂ ପରୋପକାରୀ, କୌଶଳୀ, ଉଚ୍ଚମନା ଏବଂ ବହୁତ ହୁସିଆରି ଥାଆନ୍ତି। ଦୂର ସତର୍କ ହୋଇଥାନ୍ତି। ବିଶେଷ କରି ସ୍ୱାଧୀନତାରେ ଚଳିବାକୁ ପସନ୍ଦ କରନ୍ତି। ମହିଳାମାନେ ବହୁ କାର୍ଯ୍ୟରେ ବିଚକ୍ଷଣ, ଧନବନ୍ତୀ ଏବଂ ବିଦ୍ୟାମତୀ, ସୁଲକ୍ଷଣୀ ଏବଂ ଜନସେବାକାରୀ। ନେତା ମନ୍ତ୍ରୀଙ୍କର ଯୋଗ ଏମାନଙ୍କର ରାଶିରେ ଥାଏ। ଭବିଷ୍ୟତରେ ବହୁତ ଉନ୍ନତି କରିଥାନ୍ତି। ଉକ୍ତ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ସମୟ ଆଲୋଚନା କରିବା। ନବମର ଭାବ ଭାଗ୍ୟସ୍ଥାନ ବ୍ୟକ୍ତିବିଶେଷ କିଭଳି ଭବିଷ୍ୟତରେ ଉନ୍ନତିର କ୍ଷେତ୍ରରେ ପଦାର୍ପଣ କରନ୍ତି ଏବଂ ଯଶ କୀର୍ତ୍ତି ବିଷୟରେ ସମୀକ୍ଷା ଆଲୋଚନା କରିବା। ରବି ନବମ ସ୍ଥାନରେ ଥିଲେ ଉକ୍ତ ବ୍ୟକ୍ତି ସତ୍ୟବାଦୀ, ଦୀର୍ଘଜୀବୀ ଏବଂ ପୁଣ୍ୟବନ୍ତ ଏବଂ ଧର୍ମଶୀଳ, ସୌଭାଗ୍ୟବାନ ଏବଂ ଶେଷ ଜୀବନରେ ସାମାନ୍ୟ ଦୁଃଖ ଅନୁଭବ କରନ୍ତି। ଚନ୍ଦ୍ର ନବମ ସ୍ଥାନରେ ଥିଲେ ଉକ୍ତ ବ୍ୟକ୍ତି ସୌନ୍ଦର୍ଯ୍ୟ, ଗୁଣବନ୍ତ ଏବଂ କଳାବିଦ୍ୟା ଏବଂ ମୋହିନୀ କନ୍ୟା ସଦୃଶ୍ୟ, ସର୍ବଜନକାରୀ ଏବଂ ଧନବାନ, ଯଶ ଏବଂ କୀର୍ତ୍ତିବାନ ହୁଅନ୍ତି। ମଙ୍ଗଳ ନବମସ୍ଥ ଥିଲେ ଉକ୍ତ ବ୍ୟକ୍ତିବିଶେଷ ସୌଭାଗ୍ୟବାନ ଏବଂ ଅର୍ଥବ୍ୟୟୀ, ବହୁ କୁଟୁମ୍ବୀ, କ୍ରୋଧୀ ଏବଂ ଜିଦଖୋର, ବିଳାସୀ ଏବଂ ଚର୍ମ ରୋଗରେ ପୀଡ଼ିତ ହୁଅନ୍ତି, ଅଙ୍ଗକ୍ଲେଶୀ। ବୁଧ ନବମ ସ୍ଥାନରେ ଥିଲେ ଉକ୍ତ ବ୍ୟକ୍ତି ଧୀରମତି, ବୁଦ୍ଧିମାନ ଏବଂ ସୌଭାଗ୍ୟଶାଳୀ, ବିଦ୍ୱାନ, ଜ୍ଞାନୀ, ଦାନୀ, ବହୁମୁଖୀ ବିଳାସୀ, ରାଜଯୋଗ, ଉଚ୍ଚସ୍ଥ କର୍ମଚାରୀ, ପ୍ରିୟଭାଷୀ, ସର୍ବଜନ ଚିତ୍ତରଞ୍ଜନକାରୀ। ବୃହସ୍ପତି ନବମସ୍ଥ ଥିଲେ ଉକ୍ତ ବ୍ୟକ୍ତି ବିଦ୍ୱାନ, ଧାର୍ମିକ, ଗୁରୁମାନ୍ୟ, କ୍ଷମତାଶୀଳ, ବହୁଜନ ପୋଷକ, ବହୁମୁଖୀ, ବୁଦ୍ଧିମନ୍ତ ଏବଂ ଜ୍ଞାନୀ, କଳାବିଦ୍ୟା ପ୍ରେମିକ, ଶାସ୍ତ୍ର, ରାଜନୀତି ଏବଂ ଉଚ୍ଚସ୍ଥ କର୍ମଚାରୀ ହୋଇଥାନ୍ତି। ଶୁକ୍ର ନବମରେ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତିବିଶେଷ ଶକ୍ତିପରାୟଣ ଏବଂ ତୀର୍ଥ ଭ୍ରମଣକାରୀ ଏବଂ ମହା ଉତ୍ସବଶୀଳ, ଉଦ୍ୟମୀ, କୀର୍ତ୍ତିବନ୍ତ ଓ ନାଟ ସଙ୍ଗୀତ ପ୍ରେମୀ, ସର୍ବଗୁଣରେ ପାରଦର୍ଶିତା ଅର୍ଜନ କରିଥାନ୍ତି। ଶନି ନବମସ୍ଥ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ଦାମ୍ଭିକ ଏବଂ ଖର୍ଚ୍ଚାନ୍ତ, ବିଭିନ୍ନ ମାଲିମକଦ୍ଦମା କ୍ଷେତ୍ରରେ ଅର୍ଥ ବ୍ୟୟ କରନ୍ତି ଏବଂ ମାଦକ ଦ୍ରବ୍ୟ ପ୍ରିୟ, ଲୋଭାସକ୍ତ ଏବଂ କ୍ରୋଧୀ ଏବଂ ତାମସିକ ପ୍ରିୟ, କ୍ଷମତାଶୀଳ। ରାହୁ ନବମ ସ୍ଥାନରେ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତିବିଶେଷ ବିଦ୍ୱାନ, ଗୁଣବନ୍ତ ହେଲେ ମଧ୍ୟ ପ୍ରକୃତିର ବଶବର୍ତ୍ତୀ ହୋଇ ଆବଦ୍ଧ ହୋଇ ରହିଥାନ୍ତି, କିନ୍ତୁ ତ୍ୟାଗୀ ନୁହନ୍ତି, ଲୋଭାସକ୍ତ, କ୍ରୋଧୀ ଏବଂ ଅଭିମାନୀ, ଅହଙ୍କାରୀ ଯୁକ୍ତ ଏବଂ କପଟଚାରୀ, ଦାମ୍ପତ୍ୟ ସୁଖ ଭୋଗରେ ବ୍ୟାଘାତ ଏବଂ କ୍ଲେଶୀ। କେତୁ ନବମ ସ୍ଥାନରେ ଥିଲେ ଉକ୍ତ ବ୍ୟକ୍ତି ତା ସ୍ୱାଧୀନ ପନ୍ଥାକୁ ହରାଇଥାନ୍ତି, ସର୍ବଦା କ୍ଲେଶୀ, ହିଂସ୍ର ଏବଂ ଅଳ୍ପ ଧନବନ୍ତ, ଶେଷ ଅବସ୍ଥାରେ ଦୁଃଖ ଭୋଗିବାକୁ ପଡ଼ିଥାଏ। ସମରାଶି ଉକ୍ତ କ୍ଷେତ୍ରରେ କନ୍ୟା ଜାତ ହେଲେ ବହୁ ଗୁଣ ବିଶିଷ୍ଟ ଏବଂ ବୁଦ୍ଧିମତୀ ଏବଂ ଅଧିକ ଜ୍ଞାନର ଅଧିକାରୀ ହୋଇଥାନ୍ତି। ବ୍ୟକ୍ତି ବିଶେଷ ଧାତୁ ବ୍ୟବହାର କରିବେ ସୁବର୍ଣ୍ଣ ଏବଂ ପୁଷ୍ପକ ରାଗ, କଲର୍ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4, 9। ଆପଣମାନଙ୍କୁ ଯଦି ଉକ୍ତ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପାଇଁ ପ୍ରେରଣାର ଉତ୍ସ। ଜୟ ଜଗନ୍ନାଥ।